ଗାଁ ପକ୍କା ରାସ୍ତା ନିର୍ମାଣ ସହ କିଭଳି ଲୋକେ ସରକାରୀ ଯୋଜନାର ସୁଫଳ ହାତମୁଠାରେ ପାଇପାରିବେ, ସେଥି ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ବେପରୁଆ ମନୋବୃତ୍ତି ଯୋଗୁଁ ସରକାରୀ ଯୋଜନା ପାଇବାରୁ ଲୋକେ ଏବେ ମଧ୍ୟ ବଞ୍ଚିତ ରହୁଛନ୍ତି। ଏଭଳି ଏକ ଅଭିଶପ୍ତ ଗାଁ ହେଉଛି ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ଅନ୍ତର୍ଗତ ଉପାନ୍ତ ମୋହନା ବ୍ଲକର ଟାଙ୍ଗିଲିପଦର। ଏହି ଟାଙ୍ଗିଲିପଦର ଗାଁକୁ ଯିବାକୁ ହେଲେ ମୋହନା ସହରରୁ ଗାଡ଼ିରେ କେନ୍ଦୁପଦା ଗ୍ରାମକୁ ଯାଇ ସେଠାରୁ 5 କିଲୋମିଟର ପାହାଡ଼ି ରାସ୍ତା ଅତିକ୍ରମ କରିବାକୁ ପଡ଼େ। ତା ମଧ୍ୟରେ ରାସ୍ତାରେ ଦୁଇଟି ଖରସ୍ରୋତା ନାଳ ଅତିକ୍ରମ କରିବାକୁ ହୁଏ। 200ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମରେ 50 କୁଇକନ୍ଧ ଆଦିବାସୀ ସମ୍ପ୍ରଦାୟ ଏବଂ 30 ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଜନସାଧାରଣ ବସବାସ କରନ୍ତି। ରାସନ କାର୍ଡରେ ଚାଉଳ ଆଣିବା ହେଉ କିମ୍ବା ଭତ୍ତା ଆଣିବା ପାଇଁ ହେଉ, ପି ଗୋବିନ୍ଦପୁର ପଞ୍ଚାୟତକୁ ପହଞ୍ଚିବା ପାଇଁ ଲୋକେ ଦୈନନ୍ଦିନ ଏହି ଦୁର୍ଗମ ପାହାଡ଼ି ରାସ୍ତା ଉପରେ ନିର୍ଭର କରନ୍ତି। ଆମେ ମଧ୍ୟ ଲୋକଙ୍କ ପ୍ରକୃତ ସମସ୍ୟା ଦେଖିବା ପାଇଁ ସେମାନଙ୍କ ସହିତ ପାହାଡ଼ି ରାସ୍ତାରେ ଯାତ୍ରା ଆରମ୍ଭ କଲୁ। ଦୀର୍ଘ 2 ଘଣ୍ଟାର ଯାତ୍ରା ପରେ ଆମେ ପହଞ୍ଚିଥିଲୁ ଟାଙ୍ଗିଲିପଦର ଗ୍ରାମରେ। ଚାରିପଟେ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ ମଧ୍ୟରେ ଗାଁଟି ଅବସ୍ଥିତ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ସହ ଧାନ ଚାଷ ଏବଂ ଛେଳି, କୁକୁଡ଼ା, ଗୋରୁ ପାଳନ କରି ଏଠାକାର ଲୋକେ ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଗ୍ରାମରେ ପାନୀୟ ଜଳର ଘୋର ଅଭାବ। ଏକ ପୁରୁଣା ପଥର କୂଅ ଉପରେ ପାଣି ପାଇଁ ଲୋକେ ନିର୍ଭରଶୀଳ। ଲୋକଙ୍କ ସହ ଆଲୋଚନା ବେଳେ ଜଣାପଡ଼ିଲା, 2018 ମସିହାରୁ ଲୋକଙ୍କୁ ଇନ୍ଦିରା ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ଅର୍ଥ ପ୍ରଦାନ କରାଯାଇଛି। କିନ୍ତୁ ରାସ୍ତା ନଥିବା ଯୋଗୁଁ କଞ୍ଚାମାଲ ଯାଇନପାରି ଗୃହ ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ। ଗ୍ରାମରେ ଅଙ୍ଗନବାଡ଼ି ନାହିଁ, ଫଳରେ ଶିଶୁ ଏବଂ ପ୍ରସୂତି ମାଆମାନେ ଅନେକ ସମସ୍ୟାରେ ଜୀବନ ଅତିବାହିତ କରନ୍ତି। ଆମ୍ବୁଲାନ୍ସ ନ ଆସିବା କାରଣରୁ ଗର୍ଭବତୀ ଏବଂ ଗୁରୁତର ରୋଗୀ ଅନେକ ମୃତ୍ୟୁମୁଖରେ ପଡ଼ନ୍ତି। ଗ୍ରାମରେ ଲାଗି ରହିଥିବା ଏହି ସମସ୍ୟାଗୁଡ଼ିକର ସମାଧାନ ସ୍ୱରୂପ ଗାଁକୁ ଏକ ପକ୍କା ରାସ୍ତା ସଂଯୋଗ ଦାବି କରି ଗତ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିଥିଲେ ଏଠାକାର ଲୋକେ। ତଥାପି ପ୍ରଶାସନର ନିଦ ଭାଙ୍ଗିଲାନି କି ଲୋକଙ୍କ ସମସ୍ୟାର ସମାଧାନ ହେଲାନି। ବର୍ତ୍ତମାନ ନିର୍ବାଚନ ମୁଣ୍ଡ ଉପରେ, ତେଣୁ ଚଳିତ ଥର ଯଦି ଲୋକଙ୍କ ସମସ୍ୟାର ସମାଧାନ ନ ହୁଏ, ତେବେ ପୁଣି ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଏଠାକାର ଗ୍ରାମବାସୀ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସମସ୍ୟା ଏପଟେ ରାସ୍ତା କିଛି ନାହିଁ, ଆଉ ଗର୍ଭବତୀ ମା ମାନେ ଯିବା ପାଇଁ ବି ପୁରା କଦର୍ଯ୍ୟ ହେଇଛି। ଖୋଳିଛନ୍ତି, କିନ୍ତୁ ଯିବା ଆସିବାର ଆଗରେ ଟିକେ ସୁବିଧା ହଉଥିଲା, ଏବେ ଖୋଳିଲା ପରେ ବର୍ଷା ହେଇକି ପୁରା ରୋଡ ସବୁ ନେଇଯାଇଛି। ଏପଟେ ଚାଲିକି ଯିବା ପାଇଁ ବି ହଉନି।
ଆମ ଗାଁରେ ଆଜ୍ଞା ମେନଲି ଆମର ପକ୍କା ରାସ୍ତା ଦରକାର। ଆମର ରାସ୍ତା ନାହିଁ। ଆମର ରାସ୍ତା ନଥିବା ଯୋଗୁଁ ଆମର ପାଣିର ସମସ୍ୟା, କୌଣସି ଇନ୍ଦିରାବାସ ହେଇପାରୁନି କି ଅଙ୍ଗନବାଡ଼ି ବିଲ୍ଡିଂ ହେଇପାରୁନି କି ସ୍କୁଲ ବିଲ୍ଡିଂ ହେଇପାରୁନି। ଆଉ ଆମେ ମେଡ଼ିକାଲରେ ଠିକ୍ ସମୟରେ ପହଞ୍ଚି ପାରୁନୁ, ଯେଉଁଦ୍ୱାରା କି ଆମେ ଅଧ ରାସ୍ତାରେ ବହୁତ ରୋଗୀ ମୃତ୍ୟୁବରଣ କଲେଣି।
କେତେ ବର୍ଷ ଧରିକି ଏ ସମସ୍ୟା ଲାଗି ରହିଛି? କ'ଣ କ'ଣ
ଆଜ୍ଞା ଶୁଣନ୍ତୁ, ଆଉ 75 ବର୍ଷ ହେଲାଣି ସ୍ୱାଧୀନ ହେଇକି, କିନ୍ତୁ ଆମ ଗାଁ ପାଇଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେଇନାହିଁ।
ଆମର ଗାଁର ସମସ୍ୟା, ଆଉ ଯେତେବେଳେ ଆମ ଭାରତ ଦେଶ ସ୍ୱାଧୀନ ହେଇ ଆଜି 75ତମ ବର୍ଷ ଅତିବାହିତ ହେଇଗଲାଣି, ସମସ୍ତେ ସ୍ୱାଧୀନ ପାଇଛନ୍ତି, କିନ୍ତୁ କେବଳ ଆମର ଟାଙ୍ଗିଲିପଦର ଗାଁ ହିଁ ସ୍ୱାଧୀନ ପାଇନାହିଁ। ତା ମାନେ ଆମେ ଜାଣୁଛୁ ଯେ ସରକାର କୌଣସି ପ୍ରକାର ଟାଙ୍ଗିଲିପଦର ଗ୍ରାମକୁ ଦୃଷ୍ଟିପାତ ଦେଉନାହାନ୍ତି। ତେଣୁ ଆମର ଗ୍ରାମରେ ରାସ୍ତା ନାହିଁ, ଘାଟ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କୌଣସି ପ୍ରକାର ସରକାରୀ କର୍ମଚାରୀ ମଧ୍ୟ ଏଇଠି ନିର୍ଦ୍ଦିଷ୍ଟ ଭାବରେ କେହି ବି ରହୁନାହାନ୍ତି।
ଗ୍ରାମରେ ଲାଗି ରହିଥିବା ସମସ୍ୟାଗୁଡ଼ିକର ମୂଳ କାରଣ ହେଉଛି ରାସ୍ତା ସମସ୍ୟା। ତେଣୁ ଗ୍ରାମବାସୀଙ୍କ ପାଇଁ ଏକ ପକ୍କା ରାସ୍ତା ଯୋଗାଇ ଦେଲେ ସମସ୍ତ ସରକାରୀ ସୁବିଧା ଲୋକେ ଠିକ୍ ଭାବେ ପାଇପାରିବେ। ଏନେଇ ଆମେ ମୋହନା ବିଡ଼ିଓଙ୍କ ସହ ଆଲୋଚନା କରିଥିଲୁ। ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମରେ ଲାଗି ରହିଥିବା ସମସ୍ୟାଗୁଡ଼ିକର ସମାଧାନ କରାଯିବା ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ଆଲୋଚନା କରି ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆଯିବା ସହ ଅତି ଶୀଘ୍ର ଲାଗି ରହିଥିବା ସମସ୍ୟାଗୁଡ଼ିକର ସମାଧାନ ପ୍ରତି ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି।
ଟାଙ୍ଗିଲିପଦର ଗ୍ରାମ ବିଷୟରେ ବହୁତ ଗୁଡ଼ିଏ ଗ୍ରିଭାନ୍ସ ଆସିଥିଲା। ସେସବୁ ଗ୍ରିଭାନ୍ସ ଯାହା ସବୁ ଥିଲା, ରାସ୍ତା ଆଉ ରୁରାଲ୍ ହାଉସିଂ ଆଉ ପାଣି ବିଷୟରେ ଥିଲା। ତ ଆମେ ସେଠି ଫିଲ୍ଡ ଭିଜିଟ୍ କରିକି ଆମର ଜେଇମାନଙ୍କ ସହିତ ଯାଇକି ଦେଖିଲୁ ଯେ ଯେପର୍ଯ୍ୟନ୍ତ ରାସ୍ତା ହେଇନି, ସେପର୍ଯ୍ୟନ୍ତ ପକ୍କା ଘର କିମ୍ବା ପାଣିର ଅସୁବିଧା ରହିବ, କାରଣ ସେସବୁ ଗାଡ଼ି ଯାଇପାରୁନି ସେଠି। ଯେଉଁ କଞ୍ଚାମାଲ ନେଇକି ଗାଡ଼ି ଯିବା କଥା, ସେ ଯାଇପାରୁନି। ଆଉ ରାସ୍ତାର ଆମେ ଟିକେ ଦେଖିଲା ପରେ ଜଣାପଡ଼ିଲା ଯେ ସେଠି ପକ୍କା ରାସ୍ତା ହେବା ଦରକାର, କାରଣ ଗ୍ରେଡ଼୍ 1 ମେଟାଲିଂ କଲେ, ମାଟି ରାସ୍ତା କଲେ ସିଏ ଟେମ୍ପୋରାରୀ ସଲ୍ୟୁସନ୍। ସିଏ 5 ମାସ 6 ମାସ ପରେ ବର୍ଷା ଦିନ ଆସିଲେ ପୁଣି ଧୋଇଯିବ, ଯେଉଁ କଥାକୁ ସେଇ କଥା।
ତ ପୁଣି ସାର୍, ଆମେ ଦେଖିଲୁ ଯାହା ସେ ଜାଗାରେ ପାନୀୟ ଜଳର ଅସୁବିଧା ରହୁଛି। କିଛି ଲୋକଙ୍କୁ ଇନ୍ଦିରା ଆବାସ ଆଲର୍ଟ ହେଇଛି 3 ବର୍ଷ ହେଲାଣି, କିନ୍ତୁ ସେମାନେ ଇନ୍ଦିରା ଆବାସ ଘର କାମ କରିପାରୁନାହାନ୍ତି। ସେମାନଙ୍କ ଟଙ୍କା ବି ଫେରି ଯାଇପାରେ। ଏଭଳି କ୍ଷେତ୍ରରେ ମୁଖ୍ୟ ସମସ୍ୟା ରହୁଛି ରାସ୍ତା ସମସ୍ୟା। ଯଦି ରାସ୍ତା ହେଇପାରିବ, ତାହେଲେ ସରକାରୀ ଯୋଜନା ସେ ଜାଗାରେ ପହଞ୍ଚି ପାରିବ। କେତେ ଦୂର ବ୍ଲକ ପ୍ରଶାସନ ଏଟାକୁ ଚିନ୍ତା କରୁଛି ଗୁରୁତ୍ୱର ସହିତ, ଆଉ କେତେ ଶୀଘ୍ର ଏହାର ସମାଧାନ କରିବା ପାଇଁ ଚେଷ୍ଟା କରାଯିବ?
ଦେଖନ୍ତୁ, ବ୍ଲକ ପ୍ରଶାସନ ତରଫରୁ ଯେତିକି ହେଇହେବ ଆମେ ତାକୁ MGNREGS scheme ହଉ କି CFC SFC scheme ହଉ, ସେଟାକୁ କରିକି ଆମେ ମ୍ୟାକ୍ସିମମ୍ ଗ୍ରେଡ଼୍ 1 ମେଟାଲିଂ ଯାଇ କରିପାରିବୁ। ପକ୍କା ରାସ୍ତା ବ୍ଲକ ପ୍ରଶାସନ କରେ ନାହିଁ, ସେଇଟା ହେଉଛି RD department take up କରିବ ପକ୍କା।
ବ୍ଲକ ଡେଭଲପମେଣ୍ଟ। ବର୍ତ୍ତମାନ ଆମେ ଟାଙ୍ଗିଲିପଦର ଗ୍ରାମରୁ ତଳକୁ ଆସୁଛୁ। ଆପଣ ରାସ୍ତା ଦେଖିପାରୁଥିବେ, ଯେଭଳି ଭାବେ ଆମେ ଆପଣଙ୍କୁ ଦେଖାଉଛୁ। ଏ ରାସ୍ତାରେ ପ୍ରତିଦିନ ଲୋକମାନେ ଯାଆ ଆସ କରନ୍ତି ସେମାନଙ୍କ ଦୈନନ୍ଦିନ କାର୍ଯ୍ୟ ପାଇଁ। ତେବେ ଏନେଇ ବାରମ୍ବାର ଲୋକମାନେ ଅଭିଯୋଗ କରିଛନ୍ତି ପ୍ରଶାସନିକ ଅଧିକାରୀ ପାଖରେ, ଜନପ୍ରତିନିଧି ପାଖରେ, କିନ୍ତୁ ସେମାନଙ୍କ ଠାରୁ କେବଳ ପ୍ରତିଶ୍ରୁତି ହିଁ ସେମାନଙ୍କୁ ମିଳିଛି। ତେବେ ଅପେକ୍ଷା କେବେ ଏହି ଖବର ପ୍ରସାରଣ ପରେ ଜନପ୍ରତିନିଧି ତଥା ପ୍ରଶାସନିକ ଅଧିକାରୀ ଏ ଜାଗାରେ ପହଞ୍ଚୁଛନ୍ତି ଏବଂ ଏହି ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ପକ୍କା ରାସ୍ତାଟିଏ ସଂଯୋଗ କରୁଛନ୍ତି। ଗଜପତି ଜିଲ୍ଲା ଟାଙ୍ଗିଲିପଦର ଘାଟିରୁ ସୁମନ ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଶା।